23ରେ ହେବ ଭୋଟ ଗଣତି। ଏଥିପାଇଁ କୁଚିଣ୍ଡା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୋଟ ଗଣତି ପାଇଁ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ତନୟ ମହାପାତ୍ର।
ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଏବେ 23 ତାରିଖ ଫଳାଫଳକୁ ଘୋଷଣା। କୁଚିଣ୍ଡା ପ୍ରଶାସନ ପକ୍ଷରୁ କ'ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ସିଧାସଳଖ ଭାବରେ ପଚାରିବା। ଆମ ସହିତ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଭୋଟ ଗଣତି କିପରି ପ୍ରକାର ହେବ ସେ ଆମକୁ କହିବେ। ସାର୍, କ'ଣ କହିବେ?
ଆମର As per the program of the Election Commission of India, ଆମେ 23 ତାରିଖ ଦିନ ଆମର ଭୋଟ ଗଣତି କାର୍ଯ୍ୟକ୍ରମ ଆମେ ନେବୁ, ଆରମ୍ଭ କରିବୁ।
ବ୍ୟବସ୍ଥା କରାଯାଇଛି?
ସାର୍ପ ଆଟ୍ 8 AM ଆମେ ଷ୍ଟାର୍ଟ କରିବୁ। Initially postal ballot paper count ହେବ, ଦେନ୍ ହାଫ୍ ଆନ୍ ଆୱାର ପରେ ଆମେ ଇଭିଏମ୍ର କାଉଣ୍ଟିଂ ଷ୍ଟାର୍ଟ କରିବୁ। ଆମର ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଏଇଟା ଥ୍ରୀ କର୍ଡନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଫାର୍ଷ୍ଟ କର୍ଡନ ଗାର୍ଡ଼ କରିବେ ଆମର ଷ୍ଟେଟ୍ ପୋଲିସ, ସେକେଣ୍ଡ କର୍ଡନ ଆପଣଙ୍କର ଗାର୍ଡ଼ କରିବେ ଷ୍ଟେଟ୍ ଆର୍ମ ପୋଲିସ ଏବଂ inside third cordon ଯେଉଁଟା ରହୁଛି, ତାକୁ ଗାର୍ଡ଼ କରିବେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ତ ଏହି ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ଏବଂ ରିଗାର୍ଡ଼ିଂ କାଉଣ୍ଟିଂ ହଲ୍, ଆମର ଏସି ପାଇଁ ଏବଂ ପିସି ପାଇଁ ହଲ୍ ଅଛି, ଯେଉଁଥିରେ ସେଭେନ୍ ସେଭେନ୍ ଟେବୁଲ୍ସ ଅଛି, ଟୋଟାଲ୍ 14 ନମ୍ବର ଟେବୁଲ୍ସ ଅଛି। ତ ଆମେ 38 ରାଉଣ୍ଡସ୍ ଆମର ହେଉଛି, ଯେତିକି ବୁଥ୍ ନମ୍ବର ସଂଖ୍ୟା ଯେତିକି ଅଛି, ସେଇ ହିସାବରେ ଆମେ କାଉଣ୍ଟିଂ କମ୍ପ୍ଲିସନ୍ କରିବା ପାଇଁ, ସ୍ମୁଥଲି ଏବଂ ଫେୟାରଲି କରିବା ପାଇଁ ଆମେ ଟୋଟାଲ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଇଭିଏମ୍ ମେସିନ୍ ବହୁତ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହୁଛି। ସେଠି totally guarded by CAPF, CCTV surveillance ଅଛି। ଅନ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ର୍ୟାଙ୍କର ଲୋକ 24 ଆୱାର ତାକୁ ଗାର୍ଡ଼ କରୁଛନ୍ତି ଏଲଙ୍ଗ ୱିଥ୍ ଷ୍ଟେଟ୍ ପୋଲିସ। ଏବଂ ପଲିଟିକାଲ ପାର୍ଟି ଲୋକମାନଙ୍କୁ ମଧ୍ୟ ଆମେ ଫ୍ୟାସିଲିଟେଟ୍ କରୁଛୁ, ଯେମିତିକି ସେମାନେ ମଧ୍ୟ ଗାର୍ଡ଼ିଂ କରିପାରିବେ ବା ସେ ଇନ୍ ଆରାଉଣ୍ଡ, ଇନ୍ ତ ନୁହଁ, ଏରାଉଣ୍ଡ ରହିପାରିବେ ଏବଂ ସେମାନେ ମଧ୍ୟ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରିପାରିବେ। ତ as a whole 24x7 with high security zone ଭିତରେ ଇଭିଏମ୍ ସବୁ ଷ୍ଟୋରେଜ୍ ହେଇକି ଅଛି।
ଆମ ସହିତ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ଥିଲେ। ସେ ଯାହା କହୁଥିଲେ କି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।